ପାର୍ବଣରେ ଜୋରଦାର ଅନଲାଇନ୍ ବ୍ୟବସାୟ। ଭାରତରେ ଘଣ୍ଟାକୁ 56,000 ମୋବାଇଲ ବିକ୍ରି, 40,000 କୋଟି ଟଙ୍କାର ଅନଲାଇନ୍ କାରବାର। ଚଳିତ ବର୍ଷ ପାର୍ବଣରେ ଅନଲାଇନ୍ ବିକ୍ରେତାମାନେ ଜୋରଦାର ବ୍ୟବସାୟ କରିଛନ୍ତି। ଭାରତରେ ଗତ ସେପ୍ଟେମ୍ବର 22ରୁ 30 ତାରିଖ ମଧ୍ୟରେ 5.7 ବିଲିୟନ ଡଲାର ବା ପ୍ରାୟ 40,000 କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ବିକ୍ରି ହୋଇଛି। ଗତବର୍ଷ ତୁଳନାରେ ଏଥିରେ 27% ବୃଦ୍ଧି ଘଟିଛି। ଏଥିରେ ମୋବାଇଲ ଫୋନ୍ର ଯୋଗଦାନ ସର୍ବାଧିକ ବା 41% ରହିଛି। ଘଣ୍ଟାକୁ ପାଖାପାଖି 56,000 ସଂଖ୍ୟକ ମୋବାଇଲ ଫୋନ୍ ବିକ୍ରି ହୋଇଛି। ବଜାର ଗବେଷଣା ଫାର୍ମ ରେଡସିୟର ଷ୍ଟ୍ରାଟେଜି କନସଲଟାଣ୍ଟଙ୍କ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରେ ଏହା ଜଣାଯାଇଛି। ଫେଷ୍ଟିଭ୍ ସେଲ୍ ଆରମ୍ଭର ପ୍ରଥମ ସପ୍ତାହରେ 7.5ରୁ 8 କୋଟି ଗ୍ରାହକ ସାମଗ୍ରୀ କିଣିବା ପାଇଁ ଅର୍ଡର ଦେଇଥିଲେ। ଉକ୍ତ ସମୟ ମଧ୍ୟରେ ଗ୍ରାହକଙ୍କ ସଂଖ୍ୟାରେ ପ୍ରାୟ 24% ବୃଦ୍ଧି ଘଟିଛି। ମୋଟ ବିକ୍ରି ରାଶିରେ ଫ୍ଲିପକାର୍ଟ ଗ୍ରୁପ୍ ବା ଫ୍ଲିପକାର୍ଟ, ମିନ୍ତ୍ରା ଏବଂ ସପ୍ସିର ଯୋଗଦାନ ସର୍ବାଧିକ ବା 62% ରହିଛି। ଏହା ପଛକୁ ମିଶୋ ଦ୍ୱିତୀୟ ସ୍ଥାନରେ ରହିଛି। 21% ବଜାର ଅଂଶ ସହିତ ଏହି କମ୍ପାନୀ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଅନଲାଇନ୍ ବିକ୍ରିରେ ମୋବାଇଲ ଫୋନ୍ ସବୁଠୁ ଆଗରେ ରହିଛି। ଏହା ପଛକୁ ରହିଛି ଫ୍ୟାସନ ସାମଗ୍ରୀ। ମୋଟ ବିକ୍ରି ରାଶିରେ ଫ୍ୟାସନର ଯୋଗଦାନ 20% ରହିଛି। ପୂର୍ବବର୍ଷ ପାର୍ବଣ ତୁଳନାରେ ଚଳିତ ବର୍ଷ ପାର୍ବଣରେ ଫ୍ୟାସନ ସାମଗ୍ରୀ ବିକ୍ରିରେ 48% ବୃଦ୍ଧି ଘଟିଛି ବୋଲି ରେଡସିୟର ଷ୍ଟ୍ରାଟେଜି କନସଲଟାନ୍ସର ଆସୋସିଏଟ୍ ପାର୍ଟନର ସଞ୍ଜୟ କୋଠାରୀ କହିଛନ୍ତି। ସେପ୍ଟେମ୍ବର 22ରୁ 30 ତାରିଖ ମଧ୍ୟରେ ଗ୍ରାହକଙ୍କ ଖର୍ଚ୍ଚ କିନ୍ତୁ 3% ବୃଦ୍ଧି ଘଟିଛି। ଫେଷ୍ଟିଭ୍ ସେଲ୍ର ପ୍ରଥମ 4 ଦିନରେ ମୋଟ ବିକ୍ରି ରାଶି 24,500 କୋଟି ଟଙ୍କା ବା ପ୍ରାୟ 3.5 ବିଲିୟନ ଡଲାର ରହିଛି। 4 ଦିନ ମଧ୍ୟରେ ପାଖାପାଖି 5.5 କୋଟି ଗ୍ରାହକ ଅନଲାଇନରେ କିଣାକିଣି କରିଛନ୍ତି। ଫଳରେ ଏହି 4 ଦିନରେ ଦୈନିକ ହାରାହାରି ବିକ୍ରି ରାଶି 5.4 ଗୁଣା ବୃଦ୍ଧି ଘଟିଛି। ପାର୍ବଣ ବିକ୍ରି ସାଧାରଣତଃ ଦୀପାବଳି ପର୍ଯ୍ୟନ୍ତ ଜାରି ରହିଥାଏ। ତେଣୁ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ, ଅର୍ଥାତ୍ ପାର୍ବଣ ମାସରେ ଆହୁରି ବ୍ୟବସାୟ ହେବା ନେଇ ଆକଳନ କରାଯାଇଛି। Bureau report, rising Odisha.